ମୋର ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ। ଆଉ ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ହେଉଛି ଆଜି ହେଉଛି ମୁଁ ଫାଇନାଲି ଭ୍ୟାକ୍ସିନ୍ ନେବା ପାଇଁ ଯିବି, ଯେଉଁଟାକି କେତେ ଦିନ ହେଲାଣି ଆଜି ଯିବି କାଲି ଯିବି, କୌଣସି କାମ ପାଇଁ ଅଟକି ଯାଉଥିଲା, ଯେଉଁଟା ନେଇପାରୁନଥିଲି। ତ ଆଜି ମୁଁ ଯାଉଛି ଭ୍ୟାକ୍ସିନ୍ ନେବା ପାଇଁ। ଆଉ ଆଗ ଯାଉଛି ଟିକେ ମୁଁ ଖାଇବି, ମାନେ ଜଳଖିଆ ପର୍ଯ୍ୟନ୍ତ କରିନି, ହେଇଗଲାଣି ଟାଇମ୍ 9:30। ତ ମୁଁ ଯାଉଛି ଆଗ ଜଳଖିଆ କରିନେବି, ତାପରେ ଯିବି ଆଗ ଭ୍ୟାକ୍ସିନ୍ ନେଇକି ଆସିବି, ତାପରେ ଆଜି ରୋଷେଇ କରିବି। ସବୁଦିନ ଭାବେ ରୋଷେଇ ସାରିକି ଯିବି, ରୋଷେଇ ସାରିକି ଯିବି, ରୋଷେଇ କରି ସାରିଲା ପରେ ବହୁତ ଟାଇମ୍ ହେଇଯାଏ, ତ ନେଇପାରେନି। ତ ଆଜି ଫାଇନାଲି ମୁଁ ଯିବି, ଯାଇକି ନେଇକି ଆସିବି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଆଉ ଆପଣମାନେ ଯଦି କେହି ନେଇନାହାନ୍ତି ଭ୍ୟାକ୍ସିନ୍ ଯେଉଁଟାକି କୋଭିଡ଼ର, ତ ଆପଣମାନେ ବି ନେଇ ନିଅନ୍ତୁ। ମୋତେ ଲାଗୁଛି ମୁଁ ହିଁ ବାକି ଅଛି ବୋଧେ, ସମସ୍ତେ ନେଇସାରିଛନ୍ତି। ତ ମୋର ଯେତେବେଳେ ଦିଆଗଲା ମୋର ସେତେବେଳେ ବହୁତ ଦେହ ଖରାପ ହେଉଥିଲା, ତ ସେଥିପାଇଁ ମୁଁ ନେଇନି। ଫାର୍ଷ୍ଟ ଡୋଜ୍ ନେଇଛି, ସେକେଣ୍ଡ ଡୋଜ୍ ନେଇନି ଏପର୍ଯ୍ୟନ୍ତ। ତ ଆଜି ଯିବି ମୁଁ ଫାଇନାଲି ନେଇକି ଆସିବି। ତା ଆଉ ଯାଉଛି ପ୍ରଥମେ ଟିକେ ଖାଇନେବି। ଆଉ ଚାଲନ୍ତୁ ଦେଖୁଛି ମୁଁ କ'ଣ ଜଳଖିଆ କରୁଛି। ଆଉ ଜଳଖିଆରେ ସେମିତି ମୁଁ କିଛି ବି କରିନି, ତ ମୁଁ ମୁଢ଼ି ଆଉ ମାର୍କେଟରୁ ଚପ୍ ଆସିଥିଲା, ଚପ୍ ଆଉ ସିଙ୍ଗଡ଼ା, ତ ଝିଅ ବରା ତରକାରୀ ଖାଇଲା। ମୁଁ ଯାଉଛି ସେ ମୁଢ଼ି ଗୋଳେଇକି ଖାଇବି ଆଉ ଆପଣମାନଙ୍କୁ ଦେଖେଇବି। ଆମର ଯେହେତୁ ବାରିପଦା ମାନେ ମୟୂରଭଞ୍ଜ ଜିଲ୍ଲା, ଯେଉଁଟାକି ଆମର ବାରିପଦା ଫେମସ୍ ହେଉଛି ମୁଢ଼ି, ମୁଢ଼ି ମାଂସ। ତ ମାଂସ ତ ଖାଇବେନି, ମୁଢ଼ି ତ ପ୍ରାୟ ଲୋକ ସବୁବେଳେ ସବୁଦିନେ ଜଳଖିଆରେ ମୁଢ଼ି ହିଁ କରନ୍ତି। ଆଉ ସମସ୍ତେ ଯଦି ଘରେ ରହିଲେ ତାହେଲେ ଜଳଖିଆ ହୁଏ। ତ ଘରେ ଆମର ହେଉଛି ଆମେ ତ 3 4 ଜଣ, ତ ଛୁଆ ସକାଳୁ ଟ୍ୟୁସନ୍ ପଳାନ୍ତି, ତ ଯେଉଁଟାକି ମୁଁ କରିପାରେନି, ଜଳଖିଆ ପତ୍ର କିଛି କରେନି। ତ ମୁଁ ଯାଉଛି ଆଜି ମୁଢ଼ି ଟିକେ ଖାଇଦେବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା, ଆଉ ତାପରେ ଯିବା ଭ୍ୟାକ୍ସିନ୍ ନେବା ପାଇଁ। ଆଉ ମୁଁ କେମିତି ମୁଢ଼ି ଖାଉଛି ଆପଣମାନଙ୍କୁ ଦେଖାଉଛି।
ତ ମୁଁ ଛାତ ଉପରକୁ ପଳେଇ ଆସିଛି ମୁଢ଼ି ନେଇକି, ଆଉ ଛାତ ଉପରେ ଟିକେ ପବନ ବାଡ଼ଉଛି, ଯେଉଁଥିପାଇଁ କି ମୁଁ ଥଣ୍ଡା ଲାଗୁଛି। ତ ମୁଁ ଏଇଟା ଘୋଡ଼େଇ ହେଇକି ବସିଛି। ତ ଛାତ ଉପରୁ ମୋର ଧଣିଆ ପତ୍ର ତୋଳିକି ଆଉ କଞ୍ଚା ଲଙ୍କା ମାନେ ତୋଳିକି ସବୁ ତୋଳି ତୋଳାକି ଆଣିକି ତାକୁ ଗୋଳେଇକି ଖାଉଛି। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା ଆଉ ମାନେ କାଟିକି ଦେଇଛି, ସେଠି କଞ୍ଚା ଲଙ୍କା ଗୋଟେ ଥୋଇଛି ଯେଉଁଟାକି କାମୁଡ଼ିକି ଖାଇବି। ପିଆଜ ଆଉ ସିଙ୍ଗଡ଼ା ଚପ୍ ତାକୁ ସବୁ ମିକ୍ସ କରିଛି, ଗୋଳେଇଛି, ଯେଉଁଟାକି ଖାଇବି ମୁଁ। ତ ଆଉ ଆମେ ସବୁ ଏଇ ଟାଇପ୍ର ଯେଉଁଟାକି ମୁଢ଼ି ଫୁଢ଼ି ଖିଆ ହୁଏ ସକାଳେ ଜଳଖିଆ, ପ୍ରାୟ ଲୋକ କରନ୍ତିନି, ଯେଉଁ ଘରେ ସମସ୍ତେ ରହିଲେ କରାହୁଏ। ତ ଆଉ ମୁଁ ଖାଇସାରିଲା ପରେ ଯିବି ଭ୍ୟାକ୍ସିନ୍ ନେବା ପାଇଁ। ତ ଟାଇମ୍ ହେଇଗଲାଣି ବହୁତ, 10:30 11ଟା। ତ ଏଇଟା ଦେଖନ୍ତୁ, ରଣାବାବୁ ଆସିଲେ ମୋତେ ନେବା ପାଇଁ, ଆଉ ସାନ ଝିଅ ବି ମୋ ସହିତ ଗଲା, ଯେଉଁଟାକି ବଡ଼ ଝିଅ ଘରେ ନାହିଁ, ସ୍କୁଲ ଯାଇଛି, ତ ସେଥିପାଇଁ ତାକୁ ବି ମୁଁ ନେଇକି ଗଲି। ଆଉ ଆମର ଏଇଟା ହେଉଛି ଆମର ମାର୍କେଟ, ଯେଉଁଟାକି ଆମର ହସ୍ପିଟାଲରେ ଦିଆଯାଏ, ଭ୍ୟାକ୍ସିନ୍ଟା ଦିଆଯିବ। ତ ମୁଁ ପହଞ୍ଚି ଗଲିଣି ହସ୍ପିଟାଲ। ଏଇଟା ସେ ଯେଉଁ ଦିଦି ଅଛନ୍ତି, ନର୍ସ ଦିଦି, ସେ ଦେଉଛନ୍ତି ଭ୍ୟାକ୍ସିନ୍, ଯେଉଁ ଟୀକା ଦିଆହେଉଛି। ତ ମୋର ସେଇଠି ମୋ ଝିଅ ଥିଲା, ମୋବାଇଲ ଧରିଥିଲା, ତ ସେ କହୁଛି ମା ଫଟୋ ଉଠେଇବ, ତ ସେ ଉଠଉଛି। ଯେତେବେଳେ ନର୍ସ କହୁଥିଲେ କି ନା ତୁମ ଝିଅ ଫଟୋ ଉଠଉଛି, ତ ସିଏ ଟିକେ ଯାହା ବି ହଉ, ମୋତେ ମୋର ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ବି ଯେଉଁମାନେ ନେଇନାହାନ୍ତି ନେଇ ନିଅନ୍ତୁ, ଆଉ କୌଣସି ବି ପ୍ରୋବ୍ଲେମ୍ ହେଉନି ଯେଉଁଟା ଭ୍ୟାକ୍ସିନ୍ ନେଲା ପରେ। ଆଉ ଯେଉଁମାନେ ଡରୁଛନ୍ତି କି ଭ୍ୟାକ୍ସିନ୍ ନେଲେ କିଛି ପ୍ରୋବ୍ଲେମ୍ ହେଉଛି, ତ ସମସ୍ତେ ନେଇ ନିଅନ୍ତୁ। ମୋର ଅତି ସହଜରେ ଯାଇ ହେଇଗଲା। ତ ଯାଇକି ଆମେ ପୁଣି ନେଇକି ମୁଁ ଏଇଟା ପଳେଇ ଆସୁଛୁ। ତ ମୋର ବହୁତ ଲେଟ୍ ହେଇଯାଇଥିଲା ଯେଉଁଟାକି ନେବାଟା। ମୁଁ ବହୁତ ଦିନ ମାନେ ଫାର୍ଷ୍ଟ ଡୋଜ୍ ନେଇଥିଲି, ତ ସେକେଣ୍ଡ ଡୋଜ୍ ନେଇନଥିଲି। ତ ଏଇଟା ମୁଁ ପଳେଇ ଆସିଲି, ଆଉ ମୁଁ କିଛି ବି ରୋଷେଇ କରିନଥିଲି। ତ ଏବେ ଯାଉଛି, ମାନେ ଲୁଗା ବି ମେସିନ୍ରେ ପକେଇକି ଯାଇଥିଲି, ତ ଆସିଲା ପରେ ମୁଁ କାମ କରିବି ବୋଲି। ତ ମୁଁ ଏବେ ଯାଉଛି ଭାତ ବସେଇଦେବି, ଭାତ ବସେଇକି ଲୁଗାପଟା ଧୋଇଦେବି, ଡାଲି ଭାତ ଆଳୁ ଚକଟା ହିଁ କରିବି, ଆଉ କିଛି କରିବିନି। ଯେଉଁଟାକି ଭ୍ୟାକ୍ସିନ୍ ନେଇଛି ମୁଁ, ତ ସାଧା ଫାଦା ସାଧା ହିଁ ଟିକେ ଖାଇବି। ଯେଉଁଟା କାଲିଠୁ ଯେଉଁ ରବିବାର ଦିନ ଯେଉଁ ମାଛ କରାହେଇଥିଲା, ତ ମାଛ କିଛି ଅଛି, ତ ତାକୁ ବେସର କରି ମାନେ ବେସର କରାହେଇଥିଲା ଯେଉଁ ଅଛି ସିଏ, ତ ଛୁଆ ଆଉ ରଣାବାବୁ ଖାଇଦେବେ ମାଛ ତରକାରୀ ସହିତ। ତ ମୁଁ ଖାଲି ମୋର ପାଇଁ ଆଳୁ ଆଉ ଆଳୁ ସିଝା କରିଦେବି, ଯେଉଁଟା ଡାଲିରେ ପକାଇଦେବି ଆଳୁ ସିଝା। ତ ଏଇଟା ମୋ ଝିଅ କହୁଛି, ସିଏ ବି ମୁଁ ନେଇକି ଆସିଛି ଭ୍ୟାକ୍ସିନ୍। ତ ଯେଉଁମାନେ ନେଇନାହାନ୍ତି ସମସ୍ତେ ନେଇ ନିଅନ୍ତୁ। ତ ସେ କହୁଛି ଯେଉଁଟା ମୋ ଝିଅ। ତ ଆମର ମୁଁ ଘରକୁ ପଳେଇ ଆସିଲି, ଏବେ ଯାଉଛି ରୋଷେଇଟା କରିଦେବି ଆଗ। ଆଉ ରୋଷେଇ ଆପଣମାନଙ୍କୁ କିଛି ବି ଦେଖେଇବିନି, ଯେଉଁଟାକି କିଛି ବି ରୋଷେଇ ସେମିତି କରିବିନି, ଭାତ ଡାଲି ଆଳୁ ଚକଟା ହିଁ କରିବି, ଆଉ ମିକ୍ସଚର୍ ଫିକ୍ଚର୍ ପକେଇକି ବଡ଼ି ଟିକେ ଭାଜିକି ଖାଇଦେବୁ। ତ ଯେହେତୁ ମୋର ମାଛ ଭଜା ଥିଲା, ତ ସିଏ ଖାଇଦେବେ କି ତାଙ୍କର କିଛି ଟେନସନ୍ ନାହିଁ।
ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ସନ୍ଧ୍ୟା ହେଇଗଲାଣି 6ଟା, ତ ମୋର ସନ୍ଧ୍ୟା ଫନ୍ଧ୍ୟା ସରିଗଲାଣି। ଏଇଟା ଦେଖନ୍ତୁ, ମୋ ଝିଅ ତାର ମୋବାଇଲ ଧରିକି ଗେମ୍ ଖେଳୁଛି। ଉଠିଯା, ପାଠ କରିବୁ।
ତ ମୋ ବଡ଼ ଝିଅ ଯାଇଛି ମ୍ୟାଗି ବନେଇବାକୁ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ କେମିତି ମୋ ଝିଅ ମ୍ୟାଗି ବନାଉଛି। ଆଉ ମୁଁ ଆଜି ଟିକେ ଭ୍ୟାକ୍ସିନ୍, ମୁଁ ଭ୍ୟାକ୍ସିନ୍ ନେଇଛି ଯେଉଁ କୋଭିଡ଼ ପାଇଁ, ମାନେ ସେକେଣ୍ଡ ଡୋଜ୍। ତ ମୋ ମୁଣ୍ଡଟା କାହିଁକି ଟିକେ ବୁଲେଇଲା ଭଳିଆ ଲାଗୁଛି, ଆଉ ନହେଲେ ମୋତେ କିଛି ଲାଗୁନି। ଚାଲନ୍ତୁ ଦେଖେଇବି ମୋ ଝିଅ କ'ଣ ବନଉଛି ମ୍ୟାଗି। ମ୍ୟାଗି ବନଉଛି ମୋ ବଡ଼ ଝିଅ, ତ ସିଏ ଖାଇବେ ଝିଅମାନେ ସାଙ୍ଗ ହେଇକି, ତ ସିଏ ବନଉଛି ଆଉ ଆପଣମାନଙ୍କୁ ଦେଖାଉଛି।
ଗୁଗୁ ବି ଆସିବ। ମୁଁ ବି ବନେଇ ଜାଣିଛି।
ତ ଏଇଟା ଲାଗି ପଡ଼ିଛି କାମରେ। ଦେଖନ୍ତୁ କେମିତି ବନଉଛି ସେ ମ୍ୟାଗିଟା। ରହ, ଅପା ବନେଇ ସାରୁ, ତୁ ସୁଇଟରଟା ପିନ୍ଧ।
ଗାଜର କାଟି ଢାଳି ଦେବି କିଛି ଗାଜର।
ତ ସନ୍ଧ୍ୟା ଦିଆ ସରିଲା ପରେ ଦେଖିଲେ ତ ଆପଣମାନେ, ମୋ ଝିଅ ମ୍ୟାଗି ବନାଉଛି। ତ ଗାଜର ଫାଜର ସବୁ କାଟିକି ଆଉ ସାନ ଝିଅ ତାର ହେଲ୍ପ କରୁଛି, ଯେଉଁଟା ମଟର ଛଡ଼େଇକି। ତ ଆମର ଚାଲିଛି ମ୍ୟାଗି ବନା, ସେ ମ୍ୟାଗି ଖାଇବେ। ତ ମୋତେ ଟିକେ ଭଲ ଲାଗୁନଥିଲା ବୋଲି ମୋ ଝିଅ ନିଜେ ବନେଇବ କହିଲା, ଆଉ ସେ ମ୍ୟାଗି ନିଜେ ବନାଏ ସବୁଦିନ। ତ ତାପରେ ଏଇ ହେଉଛନ୍ତି ତିନି ଜଣ ତାଙ୍କର ଯେଉଁ ସିଏ ଆସିଥିଲେ ଆମ ଘରକୁ ସନ୍ଧ୍ୟାବେଳେ ବୁଲିବା ପାଇଁ। ତ ସିଏ ମିଶିକି ତିନି ଜଣ ଖାଇଲେ ମ୍ୟାଗି। ଖାଇସାରିକି ତାଙ୍କର ଟିକେ ଖେଳାଖେଳି କଲେ, ଯେଉଁଟାକି ବହୁତ ଥଣ୍ଡା ପଡ଼ୁଛି, ତ ବାହାରକୁ ଯାଉନାହାନ୍ତି। ତ ଖେଳାଖେଳି ପରେ ସେ ପାଠ ପଢ଼ିବାକୁ ବସିବେ। ଚାଲନ୍ତୁ ସେ ଖାଇ
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋ ଝିଅ କେମିତି ମ୍ୟାଗି ବନେଇଲା। ମ୍ୟାଗି ବନେଇ ସାରିକି ସେମାନେ ଖାଇଲେ, ଯେଉଁଟାକି ମୋତେ ଟିକେ ମୁଣ୍ଡଟା ବୁଲେଇ ହେଉଥିଲା, ସେଥିପାଇଁ ସିଏ ନିଜେ କଲା। ତ ମ୍ୟାଗି ଫେଗି ସିଏ ନିଜେ କରେ। ତ ଖାଇସାରିକି ଏମାନେ ଏବେ ସେଇଠି ପାଠ ପଢ଼ିବାକୁ ବସୁଛନ୍ତି। ଆଉ ମୋ ଝିଅର ଏକ୍ଜାମ୍ ଚାଲିଛି, ତ ମୁଁ ଆଉ ବଢ଼ଉନି କିଛି ଆଗକୁ। ତ ଆଜି ମୁଁ ଯେଉଁ ଭ୍ୟାକ୍ସିନ୍ ନେଲା ପରେ ଆସିଲି, ଭାତ, ଡାଲି ଆଉ ଆଳୁ ଚକଟା କରିକି ଖାଇଦେଲୁ ଆମେ। ତ ଏବେ ବି ସେମିତି କିଛି କରିକି ଖାଇଦେବୁ। ତ ଚାଲନ୍ତୁ, ଯେଉଁମାନେ ଆପଣମାନେ କେହି ବି ଯଦି ରହିଯାଇଛନ୍ତି, ଭ୍ୟାକ୍ସିନ୍ ନେଇନାହାନ୍ତି, ତାହେଲେ ମୋର ଅନୁରୋଧ ସମସ୍ତଙ୍କୁ ଯେ ସମସ୍ତେ ଭ୍ୟାକ୍ସିନ୍ ନେଇଯାଆନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜିକା ବ୍ଲଗ୍ ସେମିତି କିଛି ବି ନଥିଲା, ତ ମୁଁ ଆଜିକା ଏଣ୍ଡ କରୁଛି। ତ ଆଜି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଟିଏ କରିବେ ଆଉ ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ।